ସବୁ ଜିନିଷ ନିଜ ଆଡ଼କୁ ଟାଣିକି ଜବରଦସ୍ତି ନେବାର ବି ସେଇଟା ବି ଗୋଟେ ଭୁଲ ହବ ଆଜ୍ଞା। ଯଦି ଇଣ୍ଡିଆନ ନିଜକୁ କହୁଛନ୍ତି, ତାହେଲେ ଦେନ୍ ଟ୍ରୁ ଇଣ୍ଡିଆନ ଭଳିଆ ବି କଥା କହିବାର ଆବଶ୍ୟକତା ରହିଛି। ସେକେଣ୍ଡ ଜିନିଷ, ଯଦି ଆପଣ କହୁଛନ୍ତି ଏତେ ଯଦି ସବୁ ଜିନିଷ ଅଛି, ତାହେଲେ ପାକିସ୍ତାନ କାହିଁ ଆଡମିଟ୍ କଲା ଆଜ୍ଞା ସେମାନେ ଫ୍ରିଡମ ଫାଇଟର ଥିଲେ ବୋଲି?
ହୁଁ ହୁଁ ତାଙ୍କର ହଁ।
ପାକିସ୍ତାନ ଆଡମିଟ୍ କରିଛି ଯୋଉମାନେ ସେମାନେ ଫ୍ରିଡମ ଫାଇଟର, ମାନେ ଆପଣଙ୍କ ସେନାରେ ସେଇମାନେ ଭର୍ତ୍ତି ହଉଛନ୍ତି ଯୋଉମାନେ ଟେରରିଷ୍ଟ ଅଛନ୍ତି।
ହୁଁ
ସେମାନେ, ଆମେ କହୁନୁ କି ଇସଲାମ ଧର୍ମର ସମସ୍ତେ ମାନେ ସେଇଭଳିଆ ଟେରରିଷ୍ଟ ବୋଲି, ବଟ୍ ଇସଲାମ ଧର୍ମରୁ ହିଁ କାହିଁ ଟେରରିଷ୍ଟ, ସେଇଟା ଆପଣ ମେନ୍ ପ୍ରୋବ୍ଲେମ।
ହୁଁ ହୁଁ ହଁ ହଁ
ଜିହାଦୀ ସିଷ୍ଟମଟା କୋଉଠି ଅଛି? ଜିହାଦୀ ସିଷ୍ଟମଟା ଇସଲାମରେ ହିଁ ଅଛି।
ହଁ।
ତେଣୁକରି ଇସଲାମ ଧର୍ମ ନିନ୍ଦନୀୟ ନୁହେଁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ଇତ୍ୟାଦି ଇତ୍ୟାଦି ସବୁ ଧର୍ମରେ ସମାନ। କିନ୍ତୁ ଏ ଯେଉଁ ଜିହାଦୀ, ଜିହାଦୀ ଶବ୍ଦଟା କେଉଁ ଧର୍ମରେ ନାହିଁ ଏକ୍ସେପ୍ଟ ମୁସଲିମ।
ଆଚ୍ଛା।
ଧର୍ମ ପାଇଁ ସେମାନେ ଅସ୍ତ୍ର ଉଠେଇବେ, ମୋ ଧର୍ମ ଗ୍ରହଣ କର ନଚେତ୍ ତମର ମୁଣ୍ଡ କାଟ। ଜିହାଦୀଟା ସନାତନ ଧର୍ମରେ ନାହିଁ କି ଖ୍ରୀଷ୍ଟିଆନ ଧର୍ମରେ ନାହିଁ।